ଅବକାରୀ ବିଭାଗର ପରିଚୟ ଦେଇ ଗାଁରେ ପଶିଥିଲେ। ଆଉ ରାତି ଅଧରେ ଘରେ ପଶି କରୁଥିଲେ ଚୋରି। ହେଲେ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇ ଏବେ ଲହୁଲୁହାଣ ହୋଇଯାଇଛନ୍ତି ଏ ଚୋରମାନେ। ଏବେ ପୋଲିସ ହାତରେ ଏ ଚୋର ଦଳ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପଙ୍ଗା ଉପର ସାହି ପଞ୍ଚାୟତ ଅଧୀନରେ ଥିବା କାଲିକୁଟି ଗାଁରେ। ସୂଚନା ଅନୁସାରେ ବୁଧବାର ରାତି ପ୍ରାୟ 12ଟା ସମୟରେ ଚାରୋଟି ବାଇକ୍ରେ 6 ଜଣ ଯୁବକ ଡକାୟତି କରିବା ପାଇଁ କାଲିକୁଟି ଗାଁର ଚିତ୍ରସେନ ଡିଗାଲ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପଶି ଚିତ୍ରସେନଙ୍କ ସହ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇବା ସହ ମାଡ଼ ମାରି ସୁନା ଗହଣା ସହ ଲକ୍ଷେରୁ ଅଧିକ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ପରିବାର ଲୋକେ ପାଟି କରିବାରୁ ଗ୍ରାମବାସୀ ଏକଜୁଟ ହୋଇ ଡକାୟତମାନଙ୍କୁ ପିଛା କରିଥିଲେ ଓ କିଛି ସମୟ ଗଲା ପରେ ଡକାୟତମାନଙ୍କର ଗୋଟିଏ ବାଇକ୍ରେ ତେଲ ସରିଯିବାରୁ ଡକାୟତମାନେ କାଲିକୁଟି ଗାଁ ପାଖରେ ଥିବା ଅନ୍ୟ ଏକ ଗାଁରେ ତେଲ ପକାଉଥିବା ବେଳେ ଗ୍ରାମବାସୀ ସମ୍ପୃକ୍ତ ଡକାୟତମାନଙ୍କୁ କାବୁ କରିବା ସହିତ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏହା ସହ ବେକରେ ଚପଲ ମାଳ କରି ଗାଁରେ ବୁଲାଇଥିବା ମଧ୍ୟ ସୂଚନା ମିଳିଛି। ଏହାପରେ ଗ୍ରାମବାସୀ ପୋଲିସକୁ ଖବର ଦେବା ସହିତ ଡକାୟତିର ଶିକାର ହୋଇଥିବା ଚିତ୍ରସେନ ଡିଗାଲଙ୍କ ପୁଅ ବ୍ରଜରାଜ ଡିଗାଲ ଥାନାରେ ଡକାୟତି ସମ୍ପର୍କରେ ଏକ ଲିଖିତ ଏତଲା ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡକାୟତମାନଙ୍କୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରି ଥାନାକୁ ଆଣିଥିଲେ।
1 ତାରିଖ 11 ମାସ 2023 ବୁଧବାର ଦିନ ଆଜ୍ଞା, ରାତି ଘଣ୍ଟେ 30 ମିନିଟ୍ ସମୟରେ ଆସିକି 8 ଜଣ ଆସିଥିଲେ। 6 ଜଣ ଆମ ଭିତରକୁ ଆସିଲେ ଆଉ 2 ଜଣ ରାସ୍ତାରେ ଥିଲେ, ଗାଡ଼ି ଉପରେ ଥିଲେ। ଆସିକି ଆମେ ଏକ୍ସାଇଜ୍ ଅଫିସର ବୋଲି କହିଲେ। ତାପରେ ପଇସା ପତ୍ର ଛଡ଼େଇକି ନେଲେ। ଆସିକି ତାପରେ ଫାଷ୍ଟ ଭାଇ ଘରକୁ ଗଲେ, କବାଟ ବନ୍ଦ କରିଦେଲେ। ତାପରେ ଭାଇମାନଙ୍କ ଘର ପଶିକି ଆମ ଘରକୁ ଆସିଲେ। ତାପରେ ଆମ ଘର ବାରଣ୍ଡାରେ ଥିଲା, ଠିଆ ହେଇଥିଲେ କେତେ ଜଣ, ଭିତରକୁ ପଶିଲେ, ବସେ ବୋଲି କହିଲେ ଆଉ ଏକ୍ସାଇଜ୍ ଅଫିସର ବୋଲି କହିଲେ ସାର୍।
ସାର୍, ଆମର ଘର ତିନିଟା ଅଛି। ପ୍ରତ୍ୟେକ ଘର କବଜା କରିକି ଗୋଟେ ଗୋଟେ ଘର ଚର୍ଚ୍ଚ କଲେ। ସମୟ ଘଣ୍ଟେ ଅଧେ ହେଇଥିଲା। ଆଉ ସୁନା ମାଳି ହଲେ ନେଇଥିଲେ, ଆଉ କର୍ଣ୍ଣର କୁଣ୍ଡଳ ହଲେ ନେଇଥିଲେ, ଆଉ କାନ ଫୁଲ ନେଇଥିଲେ, ଆଉ ଟଙ୍କା 1,25,000।
ଅନ୍ୟପଟେ ଏହି ଡକାୟତି ଘଟଣାରେ ଚାରୋଟି ବାଇକ୍ ସହ 6 ଜଣ ଡକାୟତକୁ ପୋଲିସ ଗିରଫ କରିଥିବା ବେଳେ ସନ୍ଦେହରେ 2 ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ଏହି ଘଟଣାରେ ଫିରିଙ୍ଗିଆ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଶୁକ୍ରବାର ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ।
ଦେଖନ୍ତୁ, ଏଇଟା ଆମର ପାଙ୍ଗା ଗୋଟେ ଗ୍ରାମ ପଞ୍ଚାୟତ ଅଛି। ସେ ଅଞ୍ଚଳରେ ଗୋଟେ କାଲିକୁଟି ବୋଲି ଗୋଟେ ଗାଁ ଅଛି। ସେଠି ଗତ 1 ତାରିଖ ରାତି 1:30 ହେବ 8 ଜଣ ଡକାୟତ ଆମର ଜଣେ ବ୍ରଜରାଜ ଦିଗାଲ ବୋଲି ଜଣଙ୍କ ଘରେ ପଶି ତାଙ୍କ ଘରୁ ସୁନା ଆଉ 1,25,000 ଟଙ୍କା ଆଉ ଦୁଇଟି ମୋବାଇଲ ଏସବୁ ଡକାୟତ କରିଥିଲେ ବୋଲି ଖବର ଥିଲା। ଆଉ ଲୋକମାନେ ସେ ରାତିରେ ସେ ଡକାୟତମାନଙ୍କୁ ମଧ୍ୟ ଖୋଜୁଥିଲେ ଏବଂ ସକାଳୁ ସକାଳୁ ଗ୍ରାମାଞ୍ଚଳ ସେ ଅଞ୍ଚଳର ଲୋକମାନେ ସେ ଡକାୟତମାନଙ୍କୁ କାବୁ କରିଥିଲେ। ଖବର ପାଇ ଆମେ ଯାଇକି ସେଠି ସେ ଡକାୟତମାନଙ୍କୁ ରେସ୍କ୍ୟୁ କଲୁ ଏବଂ ତାଙ୍କଠାରୁ ପାଖାପାଖି 45,000 ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍, ସେମାନଙ୍କର ଯେଉଁ ସୁନା ଚେନ୍, କାନ ଫୁଲ ସୁନାର ଏସବୁ ଜିନିଷ ଏବଂ ଚାରିଟା ବାଇକ୍ ଡକାୟତମାନଙ୍କର ଏ କେସ୍ରେ ଜବତ ହେଇଛି। 6 ଜଣ ଡକାୟତ ଜବତ ହେଇଛନ୍ତି, ଆଉ 2 ଜଣ ଡକାୟତ ଫେରାର ଥିବାର ସୂଚନା ଅଛି।
ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।